ଜମ୍ମୁ କାଶ୍ମୀରରେ ମୋଦିଙ୍କ ଗର୍ଜନ, ତିନୋଟି ପରିବାରକୁ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ। ଆତଙ୍କବାଦ, ବଂଶବାଦ, 370 ଆର୍ଟିକଲ, କାଶ୍ମୀର ପଣ୍ଡିତ, ଏହି ଚାରି ପ୍ରସଙ୍ଗ ଉଠାଇ ଶନିବାର ଜମ୍ମୁ କାଶ୍ମୀରରେ ତିନି ରାଜନୈତିକ ପରିବାରକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
आज ही हमने
ପିଡିପି, କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ ଭଳି ତିନି ରାଜନୈତିକ ପରିବାର ବଂଶବାଦ ରାଜନୀତି, ନିଜ ଫାଇଦା ପାଇଁ ସୌନ୍ଦର୍ଯ୍ୟଭରା ଜମ୍ମୁ କାଶ୍ମୀରକୁ ବର୍ବାଦ କରିଥିବା ନିଜ ଭାଷଣରେ କହି ଆଜି ଟାର୍ଗେଟ କରିଛନ୍ତି।
दशकों तक यहां परिवारवाद ने यहां के बच्चों को, यहां के होनहार नौजवानों को आगे नहीं आने दिया। 2014 में सरकार में आने के बाद मैंने जम्मू कश्मीर में नौजवानों की नई लीडरशिप को आगे लाने का प्रयास किया है।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଜିର ଗସ୍ତ ସମୟରେ ଜମ୍ମୁ କାଶ୍ମୀରବାସୀଙ୍କୁ ମୋଦି ସୁରକ୍ଷା ପ୍ରତିଶ୍ରୁତି ଦେଇଛନ୍ତି।
पर राज किया।
ବିଜେପି ସରକାର ଗଢ଼ିଲେ କେନ୍ଦ୍ରଶାସିତ ଅଞ୍ଚଳକୁ ବିକାଶର ଶୀର୍ଷକୁ ନିଆଯିବ, ପୂର୍ଣ୍ଣ ସୁରକ୍ଷା ଦିଆଯିବ, ସ୍ଥାନୀୟ ବାସିନ୍ଦାଙ୍କୁ ସବୁ ପ୍ରକାର ସହଯୋଗ ସୁବିଧା ଯୋଗାଇ ଦିଆଯିବ।
विकास का नया दौर आया है, तो इसका क्रेडिट इन्हीं नौजवानों का है। मैं आज जम्मू कश्मीर के युवा को, चाहे वो बेटी हो, बेटा हो, उनके जोश, उनके जज्बे को सैल्यूट करता हूं। जम्मू कश्मीर का इस बार का विधानसभा चुनाव तीन खानदानों और जम्मू कश्मीर के नौजवानों के बीच में है।
ବିଜେପି ପାଇଁ ଏଥରକ ନିର୍ବାଚନ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ 10 ବର୍ଷ ପରେ 2019ରେ ଆର୍ଟିକଲ 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ହେଉଛି। ଜମ୍ମୁର ସମସ୍ତ 63 ଆସନରେ ବିଜେପି ନିର୍ବାଚନ ଲଢୁଛି।
इस बार का विधानसभा चुनाव
ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।
तीन खानदानों।